ଚାଲ।
ଲୋ ବୋଉ, ଇଏ କିଏ ଲୋ ଏମିତି ବୃଦ୍ଧ କାଳେ ବାଲ୍ୟଲୀଳା ଚଲେଇଛନ୍ତି? ଆଲୋ ଆଲୋ, ଇଏ ପା ଆମ ମାଲରେଡି ସୁର ଭାଇ।
ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇତ। ଆରେ ରଙ୍ଗବତୀର ତାଲେ ତାଲେ ଝୁମିବାର ଆସ ସଙ୍ଗାତ, ମାଡ଼ି ଚାଲ।
ହୟ ସୁର ଭାଇ, ସହଜରେ ଏଇନେ କଂଗ୍ରେସ ଦଳର ସ୍ଥିତି ଯାହା, ଆପଣଙ୍କୁ ଏଇନେ ସୁପର ଫାଷ୍ଟ ଜେଟ୍ ବିମାନ ଉଡ଼େଇବା କଥା। ଏଇ ଟାଇମରେ ଆପଣ ସାଇକେଲ ଗଡ଼ଉଛନ୍ତି।
चांदी की साइकिल सोने की सीट, आओ चले डार्लिंग चले डबल सीट।
ନା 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 ନା, ଇଏ ସୁର ଭାଇ ଯାହା କଲେଣି ଲାଗୁଛି ୟାଙ୍କର ବୋଧେ ଘରେ ପୁଅ ସାଙ୍ଗରେ ପଟୁନି। ଆଉ ନିଜେ କହୁନ, ସେଠି ପାଠକ ପୁଅକୁ ଜ୍ୱାଇଁ ନ କରୁଣୁ ପାଣିଗ୍ରାହୀ ବାବୁ ଯାଇକି ପ୍ରାଇଭେଟ ହେଲିକପ୍ଟରରେ ଉଡ଼ିକି ଚାଲି ଆଇଲେ ନା। ଆଉ ଏଠି ଆପଣଙ୍କ ଘରେ ପାଇଲଟ ପୁଅଟା ଥାଉ ଥାଉ ଆପଣ ଆସି ଦାଣ୍ଡରେ ସାଇକେଲ ଚଲାଉଛନ୍ତି, ଏଇଟା ଗୋଟେ କଥା?
चांदी की साइकिल सोने की सीट, आओ चले डार्लिंग चले डबल सीट।
ନା ମ ଭାଇ, ତମେ କ'ଣ କୁଆଡ଼ୁ ଗପୁଛ କହିଲ? ଇଏ ପା ବନ୍ଦ ପାଇଁ ସାଇକେଲ ଚଲା। ଓହୋ, ତା ମାନେ ଫାଙ୍କା ରାସ୍ତା ଦେଖିକି ସୁର ଭାଇ ଆମର ସାଇକେଲ ଗଡ଼ଉଛନ୍ତି। ଆଉ
ଟିକେ ହୌଲେ ହୌଲେ ଚାଲ, ଏ ରାସ୍ତା ସାରା ଖାଲ, ଟିକେ ହୌଲେ ହୌଲେ ଚାଲ।
ହଁ ରେ ନାରାୟଣ, ରାଜନୀତିରେ ରାସ୍ତା ଫାଙ୍କା ପାଇବା କ'ଣ କମ ସହଜ କି? ପୁଣି କଂଗ୍ରେସ ଦଳର। ଏଠି ବା ରାସ୍ତା ସଫା କରି ଏଠୁ ଅଟକେଇବା ଲୋକ ଅଧିକା। ହେଇଲୋ, ଆମେ ଅଟକେଇବା କଥା କହୁ କହୁ ସୁର ଭାଇ ଅଟକି ଗଲେଣି। କ'ଣ କହିଲେଣି ଶୁଣ।
ଖାଲି ନରେନ୍ଦ୍ର ମୋଦିକି ଦେଖେଇବା ପାଇଁ, ନବୀନ ପଟ୍ଟନାୟକଙ୍କୁ ଦେଖେଇବା ପାଇଁ ଆଜି ସାଇକେଲ ଧରି।
କି ସେମାନେ କ'ଣ ଏଇ ଯୋଉ ରେଡ଼ିଓରେ ଦିଏ ଆପ୍ କି ଫରମାଇଶ, ସେଥିରେ ଗୀତ ଫରମାଇଶ କଲାବେଳେ ଆପଣଙ୍କ ସାଇକେଲ ଚଲା ଦେଖିବାକୁ ଫରମାଇଶ କରିଥିଲେ ନା କ'ଣ?
तुम डीजल पेट्रोल का बढ़ा दिया रेट, अभी हम साइकिल धरेंगे और आपको ये प्रेजेंटेशन देंगे साइकिल, नरेंद्र मोदी वो साइकिल चलाएगा।
ଆମ ଭାଇ, କଥା ହେଲା ତୈଳ ଦର ପ୍ରତିବାଦରେ କଂଗ୍ରେସ ଯୋଉ ବନ୍ଦ ଡାକରା ଦେଇଛି, ସେଇଆକୁ ସଫଳ କରିବା ପାଇଁ ସୁର ଭାଇ ଆମର ସାଇକେଲ ଧରିକି ବାହାରି ଯାଇଛନ୍ତି ମାଷ୍ଟର କ୍ୟାଣ୍ଟିନ ଛକକୁ।
ଆସିଗଲା ସୁର ରାଉତ, ମାଡ଼ି ଚାଲ।
ହଇରେ ନାରାୟଣ, ଆମେ ତ ଯାହା ଦେଖୁଛୁ ଇଏ ଗଲା ସେତିକି ବେଳୁ ଗୋଲେଇ ଛକରେ ବୁଲେଇ ହଉଛନ୍ତି। ଇଏ ତ ତୈଳ ଦର ପ୍ରତିବାଦ କମ, ୟାକୁ ଦେଖିକି ଆମକୁ ଲାଗୁଛି ସୁର ଭାଇ ଯେମିତି ନୂଆ ନୂଆ ସାଇକେଲ ଚଲେଇବାର ମଜା ଗୋଟେ ଉଠଉଛନ୍ତି। ଆଉ ଦେଖୁନ, ଛୁଆ ଯେମିତି ନୂଆ ନୂଆ ସାଇକେଲ ଶିଖିଲେ ପଡ଼ିଆରେ ଖାଲି ଘିରି ଘିରି ହେଇକି ବୁଲନ୍ତିନି, ଇଏ ସୁର ଭାଇ ତ ଚାଲ ଚାଲ ରେଡି କହିକି ସେଇଭଳିଆ ଘିରି ଘିରି ହେଇକି ବୁଲୁଛନ୍ତି। ଆଚ୍ଛା ସୁର ଭାଇ, କେତେ ବର୍ଷ ପରେ ସାଇକେଲ ଧଇଲେ କି?
ମୁଁ ସାଇକେଲ 3 ମାସ ପରେ ଚଢୁଛି, 3 ମାସ ପୂର୍ବରୁ ଚଢିଥିଲି।
ଜମାରୁ 3 ମାସେ? ଆମେ ତ ଭାବୁଛୁ ଆପଣ ବୋଧ ହୁଏ 30 ବର୍ଷ ପରେ ଚଲାଉଛନ୍ତି କି କ'ଣ।
ରେଡି ତ?
ଆଚ୍ଛା ସୁର ଭାଇ, ଇଏ ସାଇକେଲ ଚଲେଇଦେଲେ କ'ଣ ପେଟ୍ରୋଲ ଆଉ ଗ୍ୟାସ୍ ରେଟ୍ କମିଯିବ ବୋଲି ଭାବୁଛନ୍ତି କି?
ଖାଲି ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ ଦେଖେଇବା ପାଇଁ।
ତା ମାନେ ଆପଣ ଭାବୁଛନ୍ତି ମୋଦିଜୀ ଆଉ ନବୀନ ବାବୁ ଆପଣଙ୍କୁ ଦେଖିବେ? କାହିଁକି ନ ଭାବିବେ? ସୁର ଭାଇ ତାପରେ କ'ଣ କହିଲେଣି ଶୁଣୁନା।
ତାଙ୍କ ବାପାଙ୍କୁ କହିଥିଲେ, ଏକାଠି ଆମେ ଚଲେଇଥିଲୁ।
ଆଉ ତାହେଲେ ତାଙ୍କ ପୁଅକୁ ବି ଟିକେ କହୁନାହାନ୍ତି ଆପଣଙ୍କ ସାଙ୍ଗରେ ଆସି ସାଇକେଲ ଚଲାନ୍ତେ।
ତାଙ୍କୁ କହିବି, ପୁଅଙ୍କ ସାଥିରେ ବଢିଆ ସମ୍ପର୍କ ମୋର, କହିବି ଚଲେଇବା।
ତା ମାନେ ଆପଣ କହୁଛନ୍ତି ନବୀନ ବାବୁଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ ଭଲ? ତାହେଲେ ଆପଣ ଯୋଉ କଥା କଥାକେ ନବୀନ ବାବୁଙ୍କୁ ଥୁ ଥା ଛି ଛାକର କରନ୍ତି, ସେଗୁଡ଼ା ସବୁ ଭଲରେ?
ବ୍ୟୁଟିଫୁଲ, ଚମତ୍କାର।
ଇଏ ସୁର ଭାଇଙ୍କ କଥାବାର୍ତ୍ତା ତାହେଲେ ଠିକ ନାହିଁ। ଆଉ ହଉ ସୁର ଭାଇ, ତମର ଯାହା କହିଲେ କହିଲେ, ହେଲେ ଇଏ ଏକା ସାଇକେଲ ଚଲେଇଲେ କ'ଣ ହବ? ଆଉ ପଛରେ ନିରଞ୍ଜନ ବାବୁଙ୍କୁ ଟିକେ ବସେଇଲନି? ନା ହେଲେ ବାପା, ଯାହା କହୁଛ କୁହ ପଛେ, ପଛରେ ବସେଇବା କଥା ଏଠି କୁହନି। ପଛରେ ବସେଇଲା ମାନେ ଅଡୁଆ, କାଳେ କିଏ ଭିଡ଼ି ଦବ ଯଦି ନୁହଁ।
ମାଡ଼ି ଚାଲ।
କ'ଣ କହିଲେ ନାରାୟଣ? ସୁର ଭାଇ ଆମର ଏକା ଏକା ସାଇକେଲ ଚଲେଇଲେ ପେଟ୍ରୋଲ ରେଟ୍ କମିବ? ନା ମ, ଏକା କୋଉଠି, ସାଙ୍ଗରେ ବା ଦୁଇ ପୂର୍ବତନ, ମାନେ ଗୋଟିଏ ପଟେ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ଆର ପଟରେ ଜୟଦେବ ଜେନା ସାର୍ ବି ଅଛନ୍ତି। ଆରେ ସିଏ ବି ସାଇକେଲ ଚଲେଇବେ ନା କ'ଣ? ନା ମ ରୁହ, ଇଏ ଜୟଦେବ ବାବୁ ଚଲେଇବେ କ'ଣ? ୟାଙ୍କର ତ ବସିବାଟା ସେଟ୍ ହେଇପାରୁନି ବୋଧେ। ଦେଖୁନ କେତେ ଥର ସିଏ ହଲୁଛନ୍ତି। ହ୍ୟାଲୋ, ଇଏ ପଛରୁ ନିରଞ୍ଜନ ବାବୁ ଭିଡ଼ି ଦଉଛନ୍ତି କି ୟାଙ୍କ କ୍ୟାରିୟରଟାକୁ? ନା ମ, ତମେ ଆଉ ସେ ପୁରୁଣା କଥାଟା ମନେ ପକାଅନି, ବରଂ ଆଗକୁ ଯାଇକି ଦେଖ ବନ୍ଦ କୋଉ ଯାଏ ଗଲାଣି।